ବରପୁତ୍ରଙ୍କୁ ଅନୁଗୁଳ ପୌରପାଳିକାର ଅସମ୍ମାନ। ଯେଉଁଠି ଦିନେ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା, ସେଠି ଏବେ ଖାଲି ପଡ଼ିଛି କେବଳ ପିଣ୍ଡି। ତ୍ରୁଟି ଓ ପରେ ପରେ ବିରୋଧ। ଏହାରି ଭିତରେ ଜିଲ୍ଲାର ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ହଟିଛି ସତ, ହେଲେ ଏଯାବତ ସ୍ଥାପନ ହୋଇପାରିନାହିଁ ତ୍ରୁଟି ଶୂନ୍ୟ ପ୍ରତିମୂର୍ତ୍ତି। ଅନୁଗୁଳ ପୌରପାଳିକା ସହରର ଗୋପବନ୍ଧୁ ପାର୍କରେ ଦିନେ ନିର୍ମାଣ କରିଥିଲା ଜିଲ୍ଲାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି। କିନ୍ତୁ ସମସ୍ତ ବରପୁତ୍ରମାନଙ୍କର ମୂର୍ତ୍ତିକୁ ବିକୃତ କରି ସେତେବେଳେ ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଜିଲ୍ଲାକୁ ନିନ୍ଦିତ ମଧ୍ୟ କରିଥିଲେ। ହେଲେ ଏବେ ପୂର୍ବ ଭୁଲ ସୁଧାରିବେ ତ ଦୂରର କଥା, ଘଟଣାକୁ ପାଶୋରି ଦେଇଛି ପୌର ପ୍ରଶାସନ। 2 ବର୍ଷ ପରେ ମଧ୍ୟ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିନି।
ବରପୁତ୍ରମାନଙ୍କୁ ଯଦି ଆମେ ସମ୍ମାନ ନ ଦେଇ ଜାଣିବା, ତାହେଲେ ଏଠି କରିବାର କିଛି ଆବଶ୍ୟକତା ନଥିଲା। ଯଦି ଆମେ ସମ୍ମାନ ଜଣକୁ ଦେଇ ଜାଣିବାନି, ତାହେଲେ କାହିଁକି ଆମେ ତାଙ୍କୁ ନିମନ୍ତ୍ରଣ ଦେବା? ଏବଂ ଏକ କଥା। ଦ୍ୱିତୀୟ କଥା, ଏଥିପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଜିଲ୍ଲାର ଫଣ୍ଡରୁ ପଇସା ଖର୍ଚ୍ଚ ହେଇଛି। ସେ ଯେଉଁ ପଇସା ଖର୍ଚ୍ଚ ହେଇଛି, ସେ ପଇସା କ'ଣ ହେଲା? ନିଶ୍ଚିତ ଆମେ ଆଶା ରଖିବା, ନୂତନ ବିଧାୟକ ଏବଂ ନୂତନ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଆସିଛନ୍ତି। ଯେହେତୁ ଏ ଜିଲ୍ଲାର ଲୋକ, ଆମ ଏ ସହରର ଲୋକ, ନିଶ୍ଚିତ ଆଶା ରଖିବା ଏଇ ଯେଉଁ ଅଧୁରା କାମ ରହିଛି, ଏ ଅଧୁରା କାମକୁ ପୁରା ସମ୍ପୂର୍ଣ୍ଣ କରିବେ।
ପ୍ରତିମୂର୍ତ୍ତି ସ୍ଥାପନ ଦ୍ୱାରା ସମସ୍ତ ବ୍ୟକ୍ତିମାନଙ୍କ ଭିତରେ ବର୍ତ୍ତମାନ ଏବଂ ଜାତି ଗଠନ ପାଇଁ ଯେଉଁ ମହାପୁରୁଷମାନଙ୍କର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଅବଦାନ ଥିଲା, ତାହା ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଉଜ୍ଜୀବିତ ହେବ ଏବଂ ଏହା ସମସ୍ତଙ୍କୁ ଜାତି ପ୍ରାଣରେ ଉଦ୍ବୁଦ୍ଧ କରିବ ଏବଂ ସମସ୍ତ ଦେଶରେ ଏକ ସମ୍ପ୍ରୀତିର ଭାବର, ପ୍ରୀତିର ଏବଂ ବନ୍ଧନର ଏବଂ ସଦ୍ଭାବର ଏକ ବାତାବରଣ ସୃଷ୍ଟି କରିବ ଏବଂ ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି ହେବ।
2023 ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ଅନୁଗୁଳ ଗୋପବନ୍ଧୁ ପାର୍କରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ଭଳି 17 ଜଣ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ହେଲେ ବିକୃତ ମୂର୍ତ୍ତି ଯୋଗୁଁ ଏହାକୁ ବିରୋଧ କରାଯାଇଥିଲା। ସେ ସମୟରେ ଥିବା ପୌର ନିର୍ବାହୀ ଅଧିକାରୀ ଏବଂ ସେତେବେଳର ଜିଲ୍ଲାପାଳ ମନ ଇଚ୍ଛା ଏଭଳି ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ଅଭିଯୋଗ ହୋଇଥିଲା। ଏବେର ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି, ପ୍ରତିମୂର୍ତ୍ତି ଖୁବ୍ ଶୀଘ୍ର ସ୍ଥାପନ କରାଯିବ। ହେଲେ ପ୍ରଶ୍ନ କେବେ?
ବର୍ତ୍ତମାନ ସୁଦ୍ଧା ମୂର୍ତ୍ତି ଗୁଡ଼ିକ ସ୍ଥାପନ ନ କରାଯିବା ପାଇଁ ଯେଉଁ କାରଣ ଗୁଡ଼ିକ ଅଛି, ସେଗୁଡ଼ିକୁ ଅନୁଧ୍ୟାନ କରି ଆମର ଯେଉଁ ମ୍ୟୁନିସିପାଲିଟି ଅଛି, ସେମାନେ ତୁରନ୍ତ ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯାହାଫଳରେ କି ପ୍ରତିମୂର୍ତ୍ତି ଗୁଡ଼ିକ ଖୁବ୍ ଶୀଘ୍ର ଗୋପବନ୍ଧୁ ପାର୍କରେ ସ୍ଥାପନ କରାଯାଇପାରିବ।
ଷ୍ଟାଚୁକୁ ପୁନର୍ଗଠନ କରି ଆମେ କିଭଳି ଭାବରେ ଉପଯୁକ୍ତ ଲୋକଙ୍କର ଉପଯୁକ୍ତ ଫଟୋ ରଖି ଆମେ ଷ୍ଟାଚୁ କରିବୁ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲାର ଯେଉଁମାନେ ଗର୍ବ, ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ଷ୍ଟାଚୁ କରିବୁ ବୋଲି ଆମ ମ୍ୟୁନିସିପାଲିଟି ତରଫରୁ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତିଆରି କରିବୁ।
ଯେଉଁ ଉଦ୍ଦେଶ୍ୟରେ ଦିନେ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା, ତାହା ପୁନଃସ୍ଥାପନ ହେଲେ ବରପୁତ୍ରମାନଙ୍କୁ ସଠିକ୍ ମର୍ଯ୍ୟାଦା ଦିଆଯାଇପାରିବ। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।